ସାରା ଦେଶ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ସମୟରେ ପୁରୀ ଜିଲ୍ଲା କଣାସ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶହୀଦ ସ୍ମୃତିପୀଠରେ ଘୋର ଅବ୍ୟବସ୍ଥା ଓ ଜାତୀୟ ପତାକାର ଘୋର ଅସମ୍ମାନ ସମସ୍ତଙ୍କ ମୁଣ୍ଡ ଲାଜରେ ନଇଁଯାଇଛି। କଥାଟି କହିବାକୁ ଖରାପ ଲାଗୁଥିଲେ ମଧ୍ୟ ବାଧ୍ୟ ହୋଇ କହିବାକୁ ପଡୁଛି। ସୂଚନା ମୁତାବକ, କଣାସ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶହୀଦ ସ୍ମୃତିପୀଠରେ ପଞ୍ଚାୟତ ସମିତିର କାର୍ଯ୍ୟାଳୟ ତରଫରୁ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତି କରାଯାଇଥିଲା। ଦୁଃଖ ଓ ପରିତାପର ବିଷୟ, ଅତିଥି ପତାକା ଉତ୍ତୋଳନ କରିବା ସମୟରେ ପତାକା ଛିଣ୍ଡି ତଳେ ପଡ଼ିଯାଇଥିଲା, ଯାହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୁନର୍ବାର ଯୁଦ୍ଧକାଳୀନ ଭିତ୍ତିରେ ଜାତୀୟ ପତାକାକୁ ତଳୁ ଉଠାଇ ମାଡ଼ି ମକଚି ଏତେ ଅସମ୍ମାନ କରି ବାନ୍ଧି ଉପରକୁ ଉଠାଇ ପୁନର୍ବାର ସେହି ପତାକାକୁ ଉତ୍ତୋଳନ କରିବାକୁ ଚେଷ୍ଟା କରିଯାଇଥିଲେ ମଧ୍ୟ ପୂର୍ବ ଅବସ୍ଥା ପରି ପତାକା ଆଉ ଉଡ଼ି ପାରିନଥିଲା। ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ କରିବା ପାଇଁ ଏବଂ ବାରମ୍ବାର ଭୁଲ ଉପରେ ଭୁଲ କରି ସେହି ମାଡ଼ି ମକଚି ବାନ୍ଧିଥିବା ପତାକା ବିନା ଉତ୍ତୋଳନରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା, ଯାହାକୁ ଦେଖି ସମସ୍ତଙ୍କ ମୁଣ୍ଡ ଲାଜରେ ତଳକୁ ହୋଇଯାଇଥିଲା। ପରେ ପରେ ବାରମ୍ବାର ପତାକାକୁ ତଳକୁ କାଢ଼ି ବାରମ୍ବାର ବାନ୍ଧିଥିଲେ ମଧ୍ୟ ସଠିକ୍ ଭାବେ ନ ବାନ୍ଧିପାରି ଭୁଲ ଉପରେ ଭୁଲ କରି ଜାତୀୟ ସଙ୍ଗୀତକୁ ଭୁଲ ଉପାୟରେ ବୋଲି କାର୍ଯ୍ୟ ସାରି ଦେଇଥିଲେ କର୍ମଚାରୀମାନେ। ପରେ ପରେ ସମସ୍ତଙ୍କ ଯିବା ପରେ ପୁନରାୟ ପତାକାକୁ ସମ୍ପୂର୍ଣ୍ଣ ଖୋଲି ଆଉଥରେ ବାନ୍ଧିଥିଲେ। ଦୁଃଖ ଓ ପରିତାପର ବିଷୟ, ଏତେ ବଡ଼ ଦିନରେ ପଞ୍ଚାୟତ ସମିତି କାର୍ଯ୍ୟାଳୟର କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ ଉପସ୍ଥିତ ନଥିଲେ। ଏହି ପରିସ୍ଥିତିରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ କହିଛନ୍ତି, ଏହି ଘଟଣା ବିଷୟରେ ମୁଁ କିଛି ଜାଣିନି। ଆଜିର ଅତିଥି ମୁଁ ନଥିଲି। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଅନୁପସ୍ଥିତ ଥିବାରୁ କେବଳ ମୋତେ ଡାକି ପତାକା ଉତ୍ତୋଳନ କରିଥିଲେ। ଏଥିରେ ମୋର କୌଣସି ଭୂମିକା ନାହିଁ କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଥିଲେ।
ମୋ ନାଁ ହେଉଛି ଅଭିମନ୍ୟୁ ଜୟସିଂ। ମୁଁ କଣାସ ପଞ୍ଚାୟତ ସମିତିର ଭାଇସ୍ ଉପାଧ୍ୟକ୍ଷ।
କଣ କହିବେ, ଆଜି ଅବହେଳା ଅବ୍ୟବସ୍ଥା ହେଲା ଦେଶ ମାତୃକା ପାଇଁ ନିନ୍ଦନୀୟ ଜିନିଷ, କଣ କହିବେ ତା ଉପରେ?
ମୁଁ ଏ ବାବଦରେ ତ କିଛି ଜାଣିନାହିଁ, କିନ୍ତୁ ମୁଁ ଆସିଥିଲି ସମିତିକି ଫ୍ଲାଗ ହୋଷ୍ଟିଂ ପାଇଁକା। ମୋତେ ସେଠି ଡାକିଲେ, ମୁଁ ଯାଇଥିଲି। ଆଉ କ'ଣ ସେଭଳିଆ କିଛି ଆମକୁ ସୂଚନା ଦିଆଯାଇନଥିଲା। କିନ୍ତୁ ପ୍ରତ୍ୟେକ ବର୍ଷ ଚେୟାରମ୍ୟାନ ଏବଂ ବିଡ଼ିଓ ସେ ତାଙ୍କର ଫ୍ଲାଗ ହୋଷ୍ଟିଂ କରନ୍ତି। ତା ବି ମୁଁ କହିପାରିବିନି। ମୁଁ କିନ୍ତୁ ଜାତୀୟ ପତାକାକୁ ସମ୍ମାନ ଦେଇକି ଆଜି କାର୍ଯ୍ୟାଳୟକୁ ଆସିଲା ପରେ ମୋତେ ଡାକିଥିଲେ ପତାକା ଉତ୍ତୋଳନ ପାଇଁ।
କଣ ତ୍ରୁଟି ରହିଥିଲା ଯାହାଫଳରେ କି ଏତେ ବଡ ଦୁଃଖଦ ଜିନିଷ ଦେଖିବାକୁ ମିଳିଲା, ପତାକା ଶେଷରେ ଛିଡି ପଡିଲା? କଣ କଣ ତ୍ରୁଟି ଥିଲା ତା ଭିତରେ?
ସେମାନଙ୍କର ପ୍ରସ୍ତୁତିର କିଛି ତ୍ରୁଟି ଥାଇପାରେ। ଯେଉଁମାନେ ପତାକାର ପ୍ରସ୍ତୁତି କରୁଥିଲେ ଉତ୍ତୋଳନ ପାଇଁକା, ସେମାନଙ୍କର କିଛି ବ୍ୟବସ୍ଥାରେ ତ୍ରୁଟି ରହିଥିବ। ବ୍ଲକର କର୍ମଚାରୀ ଏବଂ ତାଙ୍କ ସହିତ ମୁଁ ବି ମୁଖ୍ୟ ଅତିଥି ରୂପେ ଯାଇଥିଲି। ଅସମ୍ମାନ ତ ମୁଁ କହିପାରିବିନି, ତେଣୁ ସେଥିରେ କିଛି ତ୍ରୁଟି ରହିଛି ବୋଲି ଅନୁଭବ କଲି। ମାନେ ତାର ବ୍ୟବସ୍ଥାର ଅନୁସାରେ ଯେଉଁ ପତାକା ରହିବା କଥା, ସେ ପତାକାଟି ତାର ବ୍ୟବସ୍ଥିତ ଠିକ ନଥିଲା, ବ୍ୟବସ୍ଥା ଠିକ ନଥିଲା।
ଖାଲି ସେତିକି ନୁହେଁ, କଣାସ ବ୍ଲକର ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇ ଉତ୍ତୋଳନ କରାଯାଇଥିବା ନଜରକୁ ଆସିଥିଲା। ଶିଶୁ ବିକାଶ କାର୍ଯ୍ୟାଳୟରେ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ସ୍ମିତା ମହାନ୍ତି ଚପଲ ପିନ୍ଧି ପତାକା ଉତ୍ତୋଳନ କରିଥିବା ନଜରକୁ ଆସିବା ସହ କଣାସ ପ୍ରାଣୀ ଚିକିତ୍ସାଳୟରେ କୌଣସି ଉପରିସ୍ଥ ଅଧିକାରୀ ନଥିବା ବେଳେ ତଳିଆ କର୍ମଚାରୀମାନେ ଜାତୀୟ ପତାକାକୁ ଅତି ନିନ୍ଦନୀୟ ଢଙ୍ଗରେ ଉତ୍ତୋଳନ କରିବା ଦେଖିବାକୁ ମିଳିଥିଲା। ଏଭଳି ଘଟଣା ଦେଖି ଲାଗୁଥିଲା ଯେମିତି ଏ ସରକାରୀ କର୍ମଚାରୀମାନେ ପତାକା ଉତ୍ତୋଳନକୁ ଏକ ପ୍ରହସନ ମନେକରି ଗଣତନ୍ତ୍ର ମୂଲ୍ୟବୋଧକୁ ପାଦ ତଳେ ଦଳି ଚକଟି ରାସ୍ତା କଡ଼ରେ ଅଳିଆ ସାଙ୍ଗରେ ସମାନ କରିଦେଇଛନ୍ତି ବୋଧହୁଏ।
ମୁଁ ଶ୍ରୀମତୀ ରିପୋଜି ଛୋଟରାୟ, ପ୍ରଧାନ ଶିକ୍ଷୟିତ୍ରୀ, ମହନ୍ତ ବନମାଳ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, କଣାସ।
ଦେଖିବାକୁ ମିଳୁଥିଲା ବ୍ଲକ ଛକରେ ଆଜି ଗୋଟେ ଅତି ନିନ୍ଦନୀୟ ଜିନିଷ ଘଟିଗଲା, କଣ କହିବେ ତା ଉପରେ, କେତେ ଦୁଃଖିତ?
ଠିକ ଅଛି। ଆମର ପ୍ରତିବର୍ଷ ଆମର ବିଦ୍ୟାଳୟ ପିଲାମାନେ ସେ ବ୍ଲକ ଅଫିସରେ ପରିଚାଳନା କରିବାକୁ ଯାଆନ୍ତି, କଣ୍ଡକ୍ଟ କରନ୍ତି। ଯେହେତୁ ଆମର କମାଣ୍ଡ ଦେବା ପାଇଁ ଆମକୁ ବିଡିଓ ନିର୍ଦ୍ଦେଶ ଦେଇଥିଲେ, ଆମେ ସେଠି ଯାଇଥିଲୁ। ତା ପୂର୍ବରୁ ପ୍ରତିବର୍ଷ ବନ୍ଧା ଯାଇ ସାରିଥାଏ। ବୋଧହୁଏ ଏ ବର୍ଷ କିଛି ଭୁଲବଶତଃ ପତାକାଟି ବନ୍ଧା ଯାଇଛି। ଯେତେବେଳେ ଫ୍ଲାଗ ହୋଷ୍ଟ ଆମର ଅତିଥି କରିଛନ୍ତି, ସେ ଭିଡି ଦେଇଛନ୍ତି, ସେ ପତାକାଟି ଛିଡି ଯାଇଛି। ସେ ପତାକାଟି ଛିଡି ହୁଏତ ପୁରୁଣା ପତାକା ହେଇଥାଇପାରେ କିମ୍ବା ବନ୍ଧା ଭୁଲ ହେଇଥାଇପାରେ, ସେ ପତାକାଟି ଛିଡି ଯାଇଛି। ନା, ଆମର ସେଥିରେ କିଛି ଭୂମିକା ନାହିଁ। ଆମ ପିଲାମାନେ ପରିଚାଳନା କରନ୍ତି। ପରବର୍ତ୍ତୀ ସମୟରେ ଆମେ ତାକୁ ସଜାଡ଼ିଛୁ। ଆଜି ଦୁଇଥର ପତାକା ଉଠା ପକା ହେଲା। ଯେହେତୁ ପ୍ରଥମ ଥରକ ଯେତେବେଳେ ପତାକାଟା ଛିଣ୍ଡିଗଲା, ଆମେ ନ କାଢିଲେ, ସେ ପୋଷ୍ଟଟା ନ କାଢିଲେ, ପତାକା ଖମ୍ବଟା ନ କାଢିଲେ ହେଇପାରିଲା ନାହିଁ। ତାକୁ ପୁଣି ଆମେ ସଜାଡ଼ିଲୁ। ସଜାଡ଼ିଲା ପରେ ଆମର ଯିଏ ବାନ୍ଧିଲେ, ସିଏ ଭାବିଲେ ଯେ ଏଠି ଠିକ ବନ୍ଧା ହେଇଛି, ଭାବିକି କେବଳ ଦଉଡ଼ିଟା ଗୁଡେଇକି ଉପରକୁ ଛାଡ଼ିଦେଲେ। କିନ୍ତୁ ସେଇଟା ପୁନର୍ବାର ଭୁଲ ତ ବନ୍ଧା ହେଇଛି, ଭୁଲ ହେଇଯାଇଛି ସେଇଟା। ଆଉ କଣ ତା ଦ୍ୱାରା
ମ୍ୟାଡାମ, ସେ ଭୁଲ ଅବସ୍ଥାରେ ଆଜି ଦେଖିବାକୁ ମିଳିଲା, ଜାତୀୟ ସଙ୍ଗୀତ ଗାନ କରାଗଲା, ଜାତୀୟ ସଙ୍ଗୀତ ପାଇଁ ବି ବଡ ଅପମାନ। କଣ କହିବେ ୟା ଉପରେ?
ଜାତୀୟ ସଙ୍ଗୀତ ନୁହଁ, ସେଟା ମାଇକରେ କରାଯାଏ। ଉଡିଏ ସାରିଲା ପରେ ଆମେ ଦେଖିଲୁ ଯେହେତୁ ଏତେ ଗ୍ୟାଦରିଂ ହେଇଗଲାଣି, ଆମେ ଆକୁ ସାରିଦେବା, ସାରିଦେଇକି ପରବର୍ତ୍ତୀ ସମୟରେ ବାନ୍ଧିବା। ପୁଣି ଆଉଥରେ ଖୋଲିଲା ବେଶୀ ଅସୁବିଧା ହବ, ସେଇ ଦୃଷ୍ଟିରୁ ଆମେ ସାରିକି କଲୁ। ଭୁଲ କିଛି ନାହିଁ ଯେ ଉଡିଛି, କିନ୍ତୁ ବନ୍ଧାଟା ତ ଭୁଲ ହେଇଛି। ଆଉ ତିନିଟା ରଙ୍ଗ ଯେମିତି ରହିବା କଥା ସେମିତି ରହିଛି, କିନ୍ତୁ ବନ୍ଧାଟା ଭୁଲ ହେଇଯାଇଛି। ଆଉ ସେଟା ହଁ, ନିଶ୍ଚିତ ଭାବରେ ଯେଟା ଆମର ଅଜ୍ଞାନତା ବଶତଃ ଏଇଟା ହେଇଛି। ଯେତେବେଳେ ଆମର ଉପସ୍ଥିତିରେ ହେଇଛି, ଆମକୁ ବି ଖରାପ ଲାଗିଛି। ଆମେ ବି ସେଥିପାଇଁ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଯେହେତୁ ମୁଁ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ କରାଯାଇ ସେଠି ମତେ ବି ଭଲ ଲାଗିଲାନି ନା। ମୁଁ ସେ ନିଜକୁ ମତେ ଦୋଷୀ ଲାଗୁଛି ଯେ ଏମିତି କେମିତି ହେଲା ବୋଲି। ମୁଁ ତାଙ୍କୁ ପୁନର୍ବାର କହିଛି, ଆସନ୍ତା ବର୍ଷକୁ ନିଜେ ମୁଁ ବାନ୍ଧିବାକୁ ଚେଷ୍ଟା କରିବି ବୋଲି କହିଦେଇକି ଆସିଛି।
ପୁରୀ ଜିଲ୍ଲା କଣାସରୁ ମାନସ କୁମାର ମାର୍ଥଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।